ସଂସଦରେ କଂଗ୍ରେସକୁ ଧୁମ୍ ଧୋଇଲେ ମୋଦି। କହିଲେ, ଭଲ ବିରୋଧୀ ହେବାକୁ 10 ବର୍ଷ ସୁଯୋଗ ପାଇ ବି ଫେଲ୍। ଲୋକତନ୍ତ୍ର ପାଇଁ ପରିବାରବାଦ ରାଜନୀତି ଚିନ୍ତାର ବିଷୟ। ନିଶ୍ଚିନ୍ତ ତୃତୀୟ ଥର ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି। କହିଲେ, ଏଥର ବିଜେପିର 370 ସିଟ୍, ଏନ୍ଡିଏ 400 ପାର। ବଜେଟ୍ ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ଗୋଲାପୀ ଗାଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ନେଇ ନୂଆ ଓ କାର୍ଯ୍ୟକ୍ରମ ବିଷୟ ଉଲ୍ଲେଖ କରି ପ୍ରଶଂସା। ବିରୋଧରେ କଂଗ୍ରେସର କକ୍ଷତ୍ୟାଗ, ବିଜେପିର ନିନ୍ଦା। ଜବାବ ରଖିଲା ବିଜେଡି। ଜଗନ୍ନାଥଙ୍କ ନୀତିରେ ପୁଣି ମହାବିଭ୍ରାଟ। ପହୁଡ଼ ନ ହୋଇ ଖାଡ଼ା ଅନିଦ୍ରା ରହିଲେ ଦିଅଁ। ସେବାୟତଙ୍କ ଜିଦ୍ରୁ ଭୋଗମଣ୍ଡପରେ ରାତି ତମାମ ପଡ଼ିଲା ଶହ ଶହ କୁଡୁଆ ମହାପ୍ରସାଦ। ଭକ୍ତଠୁ ସେବାୟତ କ୍ଷୁବ୍ଧ। ସୁଆର ନିଯୋଗ କ୍ଷତି ଆକଳନ ପାଇଁ ମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ କଡ଼ା ପଦକ୍ଷେପ। ଏଣିକି ନିର୍ବାଚନୀ ପ୍ରଚାରରେ ପିଲାଙ୍କୁ ବ୍ୟବହାର କରିପାରିବେ ନାହିଁ ରାଜନୈତିକ ଦଳ। ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ କମିଶନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମଞ୍ଚରେ କାନ୍ତ କବିଙ୍କୁ କଣ୍ଠ କବି କହିଲେ। ସମାଲୋଚନା ହେବାରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭୁଲକୁ ସ୍ୱୀକାର କଲେ। ଏବେ ପୁଣି ସୋସିଆଲ ମିଡିଆରୁ ଉପସ୍ଥାପିକା ସଂହତି ପାଣିଙ୍କ ପୋଷ୍ଟ ଡିଲିଟ୍ ହେବାକୁ ନେଇ ଚର୍ଚ୍ଚା। ଅଯୋଧ୍ୟା ପରେ କାଶୀ ଜ୍ଞାନବାପୀ ଓ ମଥୁରା କୃଷ୍ଣ ଜନ୍ମଭୂମି ଦେବାକୁ ଅନୁରୋଧ। ମୁସଲିମ ସମାଜକୁ ଅପିଲ କଲେ ଗୋବିନ୍ଦ ଦେବଗିରି ମହାରାଜ। କହିଲେ, ଏହାପରେ ଆଉ କୌଣସି ମନ୍ଦିର ପାଇଁ କରିବୁନି ଇଚ୍ଛା ପ୍ରକାଶ। ଅତୀତ ନୁହେଁ, ଭବିଷ୍ୟତକୁ ନେଇ ବଞ୍ଚିବାକୁ ହେବ। ବିଶାଖାପାଟଣା ଟେଷ୍ଟରେ ଭାରତର ବୃହତ୍ ବିଜୟ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। 399 ଟାର୍ଗେଟକୁ ପିଛା କରି ଇଂଲଣ୍ଡ 292 ରନ୍ରେ ଅଲ୍ ଆଉଟ୍। ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ସ୍ଥିତି ବରାବର କଲା ଟିମ୍ ଇଣ୍ଡିଆ।